ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ପୁଅ ଫୁଲ୍ ଗୁହାଗିଆ ଆପଣମାନଙ୍କୁ welcome କରୁଛି ଓଡ଼ିଆ ପୁଅର ଆଉ ଗୋଟେ ବଢ଼ିଆ ବ୍ଲଗ୍କୁ। ଆଜି ଓଡ଼ିଆ ପୁଅ ସହିତ ଅଛି ତା ଆଭେଞ୍ଚର 180। ତ ଆଭେଞ୍ଚର 180କି ଆମେ ଆଜି ଚଢ଼େଇବା ଗେଳୁନନାଙ୍କ ସହିତ ଶିଖରଚଣ୍ଡୀରେ। ଆଉ ଶିଖରଚଣ୍ଡୀ ଗଡ଼ା ଚଢ଼ିଲା ପରେ ଆମର ପ୍ଲାନିଂ କ'ଣ ଅଛି, ଆମେ କ'ଣ ପାଇଁ ଯାଉଛୁ ଶିଖରଚଣ୍ଡୀ ଗଡ଼ା ଚଢ଼ିବା ପାଇଁ ମୁଣ୍ଡିଆକୁ, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଦେଖିବେ। ତ ଏଇ ରହିଲା ପୁରା ଶିଖରଚଣ୍ଡୀ ପାହାଡ଼। ତ ଶିଖରକୁ ଆମେ ଗାଡ଼ିକି ନେଇକି ଯିବୁ ଆଜି। ଆଉ ମାନେ ଏଇ ଯେଉଁ ଶୀତ ଆଉ ତା ସାଙ୍ଗରେ ବର୍ଷାର ମିକ୍ସ ୱେଦରଟା ଦେଇଥିଲା, ଏବେ ଟିକେ ଖରା ପଡ଼ୁଛି ଯେହେତୁ ଭଲ ଲାଗୁଛି। ତଥାପି ଆମେ ଜ୍ୟାକେଟ୍ ଫ୍ୟାକେଟ୍ରେ ଅଛୁ, କହି ହେଉନି କ'ଣ ହେବ। ଆଉ ଯିବା ଆଉ ଜୟ ମା ଶିଖରଚଣ୍ଡୀ। ବାଘା ଚଢ଼ିଲା ପୁରା ବ୍ଲାକ୍ ଘୋଡ଼ା, ବ୍ଲାକ୍ ଘୋଡ଼ାରେ ଆମେ ଯାଉଛୁ। ପୁରା ପୁରା ଉପରକୁ ଚଢ଼ିବା। ପିକଅପ୍ ଟାଣୁଛି ନା ଟାଣୁନି? ଟାଣୁଛି, ଚଳିବ। ହଁ, 180 ସିସି, ଦେଖିବା ଆଉ କ'ଣ କମାଲ କରୁଛି। ସାଉଣ୍ଡଟା ଦେଖନ୍ତୁ, ଗଦ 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 ହେଉଛି। ଇଏ ହେଉଛି ଶିଖରଚଣ୍ଡୀର ପୁରା ଘଞ୍ଚ ଜଙ୍ଗଲ। ଆଉ ଆମର ଏଠିକି ଆସିବାର କାରଣ ଥିଲା କି ତ ଏହାର ବ୍ୟାକ୍ ସାଇଡ଼୍ରେ ଗୋଟେ ଅଫରୋଡ଼ିଂ ପାଇଁ, ମାନେ ଅଫରୋଡ଼ ଅଛି। ତ ସେଇଠି ଆମେ ଆଜି ଆଭେଞ୍ଚର 180 ଅଫରୋଡ଼ିଂ କରିବୁ ଭାବିଛୁ। ତ ଦେଖିବା କେତେ ଦୂର ସକ୍ସେସ୍ ହେଉଛୁ, ଆଭେଞ୍ଚର ଅଫରୋଡ଼ିଂ ପରଫର୍ମାନ୍ସଟା କେମିତି ଅଛି, ଯିବା ଦେଖିବା ଚାଲନ୍ତୁ। ତ ଏବେ ଟାଇମ୍ ଆସିଗଲା, ଆମେ ଦେଖିବା ଆଭେଞ୍ଚର 180ର ଅଫରୋଡ଼ିଂ କେମିତି କ'ଣ ଅଛି। ତ ଫାଷ୍ଟ ଗାଡ଼ି ଚଲେଇବା ପୂର୍ବରୁ ଆପଣମାନେ ନିହାତି ହେଲମେଟ୍ ପିନ୍ଧିବା ଦରକାର। ଯେହେତୁ ଆମେ ଅଫରୋଡ଼ିଂ କରିବା ପାଇଁ ଯାଉଛୁ, ତ ସେଫ୍ଟି ହେଲମେଟ୍ ପିନ୍ଧିବା ନିହାତି ଦରକାର। ତ ମୋ ପାଖରେ ଅଛି ସେଫ୍ଟି ହେଲମେଟ୍, ତ ହେଲମେଟ୍ ପିନ୍ଧିଲି। ଆଉ ଏବେ ଯିବା ଅଫରୋଡ଼ିଂ କରିବାକୁ। ତ ଆପଣମାନେ ଦେଖୁଥିଲେ ତ କ୍ରିଷ୍ଣା କ୍ୟାମେରା ଧରିଥିଲା, ମୁଁ ଅଫରୋଡ଼ିଂ କରିକି ସେ ତଳୁ ଆସିଲି, ହେଲା ଗାଡ଼ି ଚକ କେମିତି ସ୍ଲିପ୍ କଲା। ଏବେ ଦେଖ, ଏଠୁ ଆଉ ଟିକେ ଆହୁରି ଉଞ୍ଚା ଅଛି ଆଉ ପୁରା ଅଦଳ ଖଦଡ଼ ଅଛି, ପଥର ଫଥର ବି ପଡ଼ିଛି। ଦେଖିବା କେମିତି କ'ଣ ଏବେ ହେଉଛି, ପରଫର୍ମାନ୍ସ କେମିତି ଦେଖାଉଛି। ରେଡ଼ି ତ, ବ୍ଲାକ୍ ଘୋଡ଼ା ଏବେ ରେଡ଼ି, ଯିବା। ଆପଣମାନେ ଏବେ ଅଛନ୍ତି ଓଡ଼ିଆ ପୁଅ ସହିତ ମା ଶିଖରଚଣ୍ଡୀଙ୍କର ପୁରା ଶିଖରରେ। ଆଉ ସେପଟ ସାଇଡ଼୍ରେ, ଅପୋଜିଟ୍ ସାଇଡ଼୍ରେ ଅଛନ୍ତି ମା ଶିଖରଚଣ୍ଡୀ। ଆଉ ଏପଟେ ପୁରା ଅଫରୋଡ଼ିଂ ହେଇଯାଇଛି ଜାଗାଟା, ପୁରା କାମ ଚାଲିଛି। ଆଉ ମୁଁ ଏଠୁ ପୁରା ଆପଣମାନେ ଦେଖୁଥିଲେ, ମୁଁ ପୁରା ଅଫରୋଡ଼ିଂ କରି କରି ଆଭେଞ୍ଚରକୁ ଆଣିକି ଆସିଲି। ଆଉ ଏବେ ଯିବା ଆମେ ପୁରା ଓ ଏଇ ସେପଟେ ଯେଉଁ ଦେଖାଯାଉଛି ସେ ଜାଗାକୁ ପୁରା ଯିବା, ଆଉ ସିଆଡ଼େ ଯାଇକିରି ଆମେ ଅଫରୋଡ଼ିଂ କରିବା। ସେ ଜାଗାଟା ଦେଖନ୍ତୁ କେମିତି ଆହୁରି ଖଦଡ଼ ହେଇଛି। ଟ୍ରାଏ କରିବା ଆଭେଞ୍ଚରକୁ ନେଇକି ଯିବା। ଆଉ ଗୋଟେ ଭାଇ ଏବେ ଏଫଜେଡ୍ ନେଇକି ଗଲେ, ଦେଖିବା ଆମ ଆଭେଞ୍ଚର 180ଟା ଆଡ଼ଭେଞ୍ଚର କାମ କରିପାରୁଛି କି ନାହିଁ ଦେଖିବା।
ଓଡ଼ିଆ ପୁଅଙ୍କ ଅଫରୋଡ଼ିଂ ଦେଖିବେ, ଚାଲନ୍ତୁ, ଏଇ ରୋଡ଼ରେ ହେବାକୁ ଯାଉଛି।
ଟିକେ ଏବେ ଯିବା ଆଉ ଟିକେ ଉପରକୁ, ଦେଖିବା ସେଠି କେମିତି କ'ଣ ହେଉଛି। ଆଉ ମୋ ପଛରେ କ୍ରିଷ୍ଣା ଧରି ବସିଛି କ୍ୟାମେରା। ଆଉ ରେଡ଼ି, ହେଲମେଟ୍ ଗ୍ଲାସ୍ ପଡ଼ିଲା, ଯିବା। ଆଉ ଦେଖା ସେ କେମିତି ଦେଖା ହେଉଛି, ପଥର ଗୁଡ଼ା ହେଇଛି। ଉପରକୁ ଯିବା, ରେଡ଼ି ତ?
ଯିବା, ଚାଲ।
ସେପଟେ ଟିକେ ଫୋକସ୍ କର, ଆମ ଭିଉଅର୍ସ ମାନେ ଦେଖନ୍ତୁ କେମିତି ହେଇଛି। ଆମେ 2 ଜଣ ବସିକି ଯାଉଛୁ। ଫାଇନାଲି ପଳେଇ ଆଇଲୁ। ତ ଆମେ ଏବେ ଆସି ପହଞ୍ଚିଗଲୁ। ଆଉ ଏବେ କ୍ରିଷ୍ଣା ଓହ୍ଲେଇକି କ୍ୟାମେରା ଧରିକି ଯିବ ଆଗକୁ, ଦେଖିବ ଏ ଖଦଡ଼ ଖଦଡ଼ରେ କେମିତି କ'ଣ ଗାଡ଼ି ଚାଲୁଛି।
ଦେଖନ୍ତୁ, ଇଏ ଆହୁରି ଅଛି ଅଳିଆ ଖଦଡ଼ିଆ ଜାଗା।
ଦେଖିବା ଏଥିରେ ଅଫରୋଡ଼ିଂଟା କେମିତି ହେଉଛି।
ଆପଣମାନେ ଦେଖୁଥିଲେ ମୋର ଆଭେଞ୍ଚର ଅଫରୋଡ଼ିଂ ଏଇପଟ ରୋଡ଼ରେ ଥିଲା। ଆଉ ଏଇଟା ଶିଖର ଚଣ୍ଡୀର ପୁରା ଅପୋଜିଟ୍ ସାଇଡ଼୍ରେ ରୋଡ଼ କାମ, ମାନେ ରୋଡ଼ ତ ହଁ, ରୋଡ଼ ବି କାମ ହେଉଛି, ଆଉ ତା ସାଙ୍ଗରେ ଗୋଟେ କ'ଣ ପାଣି ଟାଙ୍କି ହେଉଛି ବୋଲି ଖୋଳା ଖୋଳି ହେଇକିରି ଆକୁ ପୁରା ବଢ଼ିଆ ସେ ଡେକୋରେଟ୍ କରୁଛନ୍ତି ଏ ଜାଗାଟାକୁ। ଆଉ ଜାଗାଟା ସେପଟେ ରହିଲେ ମା ଶିଖର ଚଣ୍ଡୀଙ୍କ ମନ୍ଦିର ଆଉ ପାହାଡ଼ଟା। ଆମେ ଏଇ ଜାଗାରେ ପୁରା ଅଫରୋଡ଼ିଂ କରୁଥିଲୁ। ଆପଣମାନେ ଯାହା ଦେଖୁଥିଲେ, ଅଫରୋଡ଼ିଂ ଚାଲିଥିଲା। ଆଉ କ୍ରିଷ୍ଣା କ୍ୟାମେରା ପୁରା ଧରିଥିଲା। ଆଉ ଆଭେଞ୍ଚର କ୍ରିଷ୍ଣା ଏଇଠି। ଆଭେଞ୍ଚର ହାଲତ ଦେଖନ୍ତୁ, ପୁରା ଧୂଆଁ ହେଇଯାଇଛି। ଆଉ ଏଇ ରୋଡ଼ରେ ଆମେ କରୁଥିଲୁ, ମାନେ ଏଇଟା ତ ରୋଡ଼ ନୁହଁ, ପୁରା ପଥର ପଥର ଉପରେ ଚଢ଼େଇକି କରୁଥିଲୁ। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ ଓଡ଼ିଆ ପୁଅକୁ। ଆହୁରି ଅଫରୋଡ଼ିଂ ଭିଡ଼ିଓ ଦେଖିବା ପାଇଁ, ଅଲଗା ଅଲଗା ଗାଡ଼ି କି କେଉଁ ଜାଗାରେ ଅଫରୋଡ଼ିଂ ଭଲ ଜାଗା ଅଛି ଅଫରୋଡ଼, ତ ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଜୟ ଜଗନ୍ନାଥ। ଆଉ ଓଡ଼ିଆ ପୁଅର ବଢ଼ିଆ ବ୍ଲଗ୍କୁ ଏମିତି ସବୁବେଳେ ଦେଖୁଥାନ୍ତୁ।